Hi students, welcome back to my YouTube channel Mahabir Coaching Center. ପିଲାମାନେ, ଆଜିର ଆମେ କ୍ଲାସ୍ରେ ଡିସ୍କସନ୍ କରିବାକୁ ଯାଉଛେ ଗୋଟେ ଏମ୍ଆଇଏଲ୍ର ଗଳ୍ପ ହେଲା। +2 second year arts, science, commerce, vocational ସବୁ ପିଲାମାନଙ୍କର, ଯେଉଁମାନେ କି ଏମ୍ଆଇଏଲ୍ର ଓଡ଼ିଆ ରଖିଛ, ସେମାନଙ୍କ ଗୋଟେ ଗଳ୍ପ ବିଷୟ ଅଛି ଆକାଶ କଇଁଛ ହେଲା। ଗଳ୍ପ ସେକ୍ସନ୍ କଥା କହୁଛି ମୁଁ। ଗୋଟେ ପ୍ରୋଜ୍ ପଳେଇ ସାରିଛେ ଇତିହାସ, ତ ମୁଁ ଭାବିଲି ଗୋଟେ ଗଳ୍ପ ଆରମ୍ଭ କରିବା ଆକାଶ କଇଁଛ, ଗୋଟେ ବଢ଼ିଆ ଷ୍ଟୋରି, ଯାହାର ଗାଳ୍ପିକ ହେଉଛନ୍ତି ମନୋଜ ଦାସଙ୍କର। ଗୋଟେ ଅଲରେଡ଼ି ତୁମେ ଜାଣିଥିବ, ବହୁତ ବିଷୟରେ ପଢ଼ିଛ ତୁମେ ହେଲା, ଛୋଟବେଳେ ବି ପଢ଼ିଥିବ। ତ ଆକାଶ କଇଁଛ ବିଷୟରେ ତ ଏଇ ଯେଉଁ ଗଳ୍ପର ଷ୍ଟୋରି, ଏ ଗଳ୍ପର ଲାଇନ୍ ବାଇ ଲାଇନ୍ ତୁମକୁ ବୁଝେଇବି ହେଲା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ କ୍ଲାସ୍ଟିକୁ। ଯଦି କ୍ଲାସ୍ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲିବନି। ପିଲାଙ୍କର ଗୋଟେ ନୂଆ ଚ୍ୟାନେଲ୍ ଲଞ୍ଚ ହୋଇଛି, କ୍ରିକେଟ୍ ନ୍ୟୁଜ୍ ହିମାଂଶୁ, ହେଲେ ଯାଇକି ତାକୁ ସବସ୍କ୍ରାଇବ୍ କରିନେବ। ଓକେ, ତ ଦେଖ ଆକାଶ କଇଁଛ ଗଳ୍ପ, ଯେଉଁଟାକି +2 ସେକେଣ୍ଡ ଇୟର୍ ଏମ୍ଆଇଏଲ୍ରେ ଅଛି। ଯେହେତୁ ତୁମର 100% ପରୀକ୍ଷା ଦେବ, 100%ରୁ ଆମକୁ ସବୁ ବିଷୟ କଭର୍ କରିବାକୁ ବି ପଡ଼ିବ। ତା ସହିତ ନ୍ୟୁ ଟାଇପ୍ର, ନୂତନ ଶୈଳୀ, ନୂତନ ପ୍ରକାରର କୋଶ୍ଚିନ୍ ଆନ୍ସର୍କୁ ଆମକୁ ଡିସ୍କସନ୍ କରିବାକୁ ପଡ଼ିବ। ଓକେ, ତା ପୂର୍ବରୁ ବିଷୟ ପଢ଼ିବା ପୂର୍ବରୁ ଟିକେ ଲେଖକ ପରିଚୟ ଦେବା। ଲେଖକ ପରିଚୟ କିଏ? ଲେଖକ ହେଉଛନ୍ତି ବା ଗାଳ୍ପିକ ମନୋଜ ଦାସ, ଯିଏକି 1934 ମସିହାରେ ଜନ୍ମଗ୍ରହଣ କରିଥିଲେ ହେଲା। ଓଡ଼ିଆ ସାହିତ୍ୟର ଜଣେ ଅଗଣ୍ୟ କଥାକାର ଭାବେ ମନୋଜ ଦାସଙ୍କ ଖ୍ୟାତି ସୁଦୂର ପ୍ରସାରୀ। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଗଳ୍ପ, ଉପନ୍ୟାସ ରଚନା କରି ସେ ଆନ୍ତର୍ଜାତିକ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ଗଳ୍ପଗୁଡ଼ିକ ତାଙ୍କର କାହାଣୀ ଧର୍ମୀ। ଫକୀରମୋହନଙ୍କର ପରମ୍ପରାରେ ସେ ଜଣେ ଉପଯୁକ୍ତ ଦାୟାଦ। ଆମ ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ମାନବୀୟ ଗତି ପ୍ରବାହରେ ଥିବା ବିଡ଼ମ୍ବନାକୁ ଚିହ୍ନି ଚିହ୍ନାଇବାରେ ତାଙ୍କର ଏକ ଅସାଧାରଣ ବୈଶିଷ୍ଟ୍ୟ ରହିଛି। ମଣିଷର ଦମ୍ଭ ଓ ଅହଙ୍କାରକୁ ସ୍ନେହଶୀଳ ବ୍ୟଙ୍ଗ ମାଧ୍ୟମରେ ସେ ସଜାଡ଼ି ନେବାର ପ୍ରଯତ୍ନ କରିଛନ୍ତି ଏବଂ ତାହାର ଅସହାୟତାକୁ ଆତ୍ମୀୟତାର ସ୍ୱରରେ ବେଶ ସମ୍ବେଦନଶୀଳତା କରି ପ୍ରକାଶ କରିଛନ୍ତି। ପ୍ରାଚୀନ କାହାଣୀରୁ ଉତ୍ପାଦନ ସଂଗ୍ରହ କରି ତହିଁରେ ଅନ୍ତର୍ନିହିତ ଥିବା ଜୀବନର ସତ୍ୟକୁ ଉଦ୍ଘାଟନ କରିବା ହେଉଛି ମନୋଜ ଦାସଙ୍କର ଅନ୍ୟତମ ବିଶେଷତ୍ୱ। ଓକେ, ତ ମନୋଜ ଦାସଙ୍କ ବିଷୟରେ ଟିକେ ଜାଣିଲେ। ମନୋଜ ଦାସଙ୍କ ଗଳ୍ପ ଲେଖିବା, ତାଙ୍କ ରଚନା ଗୁଡ଼ିକ ଲେଖିବା। ଓକେ, ଗଳ୍ପ କ'ଣ ଅଛି ଦେଖ। ପଦଧ୍ୱନି ଗୋଟେ ଲେଖିଛନ୍ତି ସିଏ, ଉପନିବେଶ, କ'ଣ ନନ୍ଦାବତୀର ମାଝୀ, ତୁମ ଗାଁ, ଅନ୍ୟାନ୍ୟ କବିତା ଆଦି କବିତା ଗ୍ରନ୍ଥ କେତେକ, ଦିଗନ୍ତ ପ୍ରଥମ ଦ୍ୱିତୀୟ, ବିପୁଳାଚ ପୃଥ୍ୱୀ, ଭାରତର ଐତିହ୍ୟ ଇତ୍ୟାଦି ଗୁଡ଼ିକ ଲେଖା ହେଇଛି। ଅନେକ ଗୁଡ଼ିଏ ଦେଖ, ତାଙ୍କର ଅନେକ କାହାଣୀ ଅଛି ବା ଅନେକ ଗଳ୍ପ ଲେଖିଛନ୍ତି। ବୁଲଡୋଜର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଚତୁର୍ଥ ବନ୍ଧୁ, ଅନ୍ୟାନ୍ୟ କାହାଣୀ ମନୋଜ ଦାସଙ୍କର ଅବଲା ହେଲା। କିନ୍ତୁ ଅନେକ ଗୁଡ଼ିଏ ଲେଖିଛନ୍ତି ଆଜ୍ଞା। ସେ ଗଳ୍ପ ଗୁଡ଼ିକୁ ପିଲେ ତୁମେ ନୋଟ୍ ଡାଉନ୍ କରିନେବ। ଗଳ୍ପର ତାଙ୍କର ଯେଉଁ ବିଷୟ ଗୁଡ଼ିକୁ ଟିକେ ନୋଟ୍ ଡାଉନ୍ କରିନେବ, କାହିଁକି ନା ସେ ବିଷୟ ଗୁଡ଼ା ଇମ୍ପୋର୍ଟାଣ୍ଟ। ଆମ ଯେତେବେଳେ ଆମେ ଲଙ୍ଗ୍ ଟାଇମ୍ ଲେଖିବା ପିଲେ, ସେତେବେଳେ ସେ ବିଷୟ ଗୁଡ଼ିକୁ ଆମେ ଲେଖିବା। ଦୁଇ ତିନିଟା ବିଷୟ ନ ଲେଖିଲେ ମାର୍କ ଆଉ ମିଳିବନି। ତାଙ୍କ ଲେଖା ଗୁଡ଼ିକ ଗୋଟେ ଲେଖିବାକୁ ପଡ଼ିବ ହେଲା। ତ ଆଉ ଥରେ କହି ରଖୁଛି ପିଲେ, ଆକାଶ କଇଁଛ, ଯେଉଁଟାକି ମନୋଜ ଦାସଙ୍କର, +2 second year arts students, science students, commerce students, vocational students ମାନଙ୍କ ପାଇଁ ହେଉଛି କମ୍ପଲସରି ଏମ୍ଆଇଏଲ୍ ବିଷୟ ହେଲା ଆକାଶ କଇଁଛ ମନୋଜ ଦାସଙ୍କର। ଚାଲ ବିଷୟ ଆରମ୍ଭ କରିବାରେ ପିଲେ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବାରେ। ସରୋବର ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ। ସରୋବର ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ, କିନ୍ତୁ ଉଚ୍ଚାଭିଳାଷୀ କମ୍ବୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ଉଚ୍ଚ ଅଭିଳାଷୀ ହେଲା, ଉଚ୍ଚ ଅଭିଳାଷୀ ମାନେ କ'ଣ ନା ଅଧିକ ଆଶା କରିବା ହେଲା। ଆମେ ଅଧିକ ଆଶା କରିବାକୁ ଆମେ ଉଚ୍ଚ ଅଭିଳାଷୀ କହିବା ହେଲା। ବୁଝିପାରୁଛ ତ ପିଲେ? ଉଚ୍ଚ ଅଭିଳାଷୀ କାହାକୁ କହିବା ନା ଯେଉଁମାନେ କି ଅଧିକ ଆଶା କରନ୍ତି, ଯେଉଁମାନଙ୍କ ଅନେକ ଗୁଡ଼ିଏ ଆଶା ଅଛି, ୟାର ଏଇଟା କରିବି, ସେଇଟା କରିବି, ତାକୁ ଆମେ ଉଚ୍ଚ ଅଭିଳାଷୀ ବୋଲି କହିବା ହେଲା। ଓକେ, ଚାଲନ୍ତୁ ଦେଖିବା କମ୍ବୁଗ୍ରୀବ କୋଶ୍ଚିନ୍ ଗୋଟା ହେଉଛି। ଦେଖ, କମ୍ବୁଗ୍ରୀବ କ'ଣ ଥିଲା ନା କମ୍ବୁଗ୍ରୀବ ଅଧିକ ଉଚ୍ଚ ଅଭିଳାଷୀ ଥିଲା ହେଲା, ଉଚ୍ଚ ଅଭିଳାଷୀ ଥିଲା। ଚାଲନ୍ତୁ ଦେଖିବା। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ, ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରମାନ କେତେ ସ୍ୱଚ୍ଛତର ଓ ଉପତ୍ୟକାମାନ କେତେ ସବୁଜତର ହୋଇନଥିବ।
ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର ଦିଏ। ସମୟରେ କ'ଣ ଦେଖ, ସେ କ'ଣ ପାଇଁ ନିଜକୁ ଧିକ୍କାର ଦିଏ କମ୍ବୁଗ୍ରୀବ? ନା କଚ୍ଛପ ହୋଇଥିବାରୁ। ସେ ବିହଙ୍ଗ କାହିଁକି ହେଇନି, ସେ ପକ୍ଷୀ କାହିଁକି ହେଇନି, ସେଥିପାଇଁ ସେ ନିଜକୁ ଭାଗ୍ୟକୁ ଧିକ୍କାର ଦିଏ। କମ୍ବୁଗ୍ରୀବ ମାନେ ନା କଚ୍ଛପ ହେଲା, କଇଁଛ ହେଲା। ସମୟ ସମୟରେ କୂଳକୁ ଉଠିଯାଇ ସେ ମୃଦୁ ସମୀରଣର ବିଚରଣ କରୁଥାଏ ଓ କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଛାଟିଦିଏ ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। କିନ୍ତୁ ଦୂରାନ୍ତରର ଅଜାଣକୁ ଜାଣିବାର ପିପାସା ସେଥିରେ ବଢ଼େ ସିନା କମେ ନାହିଁ। ତା ମାନେ ଦେଖ, କୋଶ୍ଚିନ୍ ଆଉ ଗୋଟେ ଆସିବ, କମ୍ବୁଗ୍ରୀବ କୂଳକୁ ଉଠିଯାଇ କ'ଣ କରେ? ହେଲା, କମ୍ବୁଗ୍ରୀବ ପିଲେ କୂଳକୁ ଉଠିଯାଇ କ'ଣ କରେ ନା କମ୍ବୁଗ୍ରୀବ ସମୟ ସମୟ କୂଳକୁ ଉଠି ଯାଇକି ମୃଦୁ ସମୀରଣ ବିଚରଣ କରୁଥାଏ ଓ କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। କିନ୍ତୁ ଦୂରାନ୍ତର ଅଜଣାକୁ ଜାଣିବାର ପିପାସା ସେଥିରେ ବଢ଼େ ନାହିଁ, ବଢ଼େନି ସିନା କମେ ନାହିଁ। ତମେ ଏଇ ଯାକେ ଲେଖିବ ପିଲେ, ଏଇ ଯେଉଁ ପକାଏ ଘାସ ଫୁଲଟି ଚୋବାଇ ପକାଏ, ଏ କୋଶ୍ଚିନ୍ ଆନ୍ସର୍ ସେଇ ଯାକେ ଲେଖିବ ହେଲା। ଯେତେ ଯେତେ ମୁଁ ପଢ଼େଇବି, ଯେତେ ଯେତେ ପ୍ୟାସେଜ୍ ପଢ଼େଇବି, ଯେତେ ଯେତେ କୋଶ୍ଚିନ୍ ବାହାରିବ, ମୁଁ ତୁମମାନଙ୍କୁ କହିଦେବି ପିଲେ ହେଲା। ଆମେ ନିଶ୍ଚିତ କ୍ଲାସ୍କୁ ଭଲ ଲାଗିଥିବ ଯଦି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ଭୁଲିବନି। ଓକେ, ତ ପିଲେ ଦେଖ, ନେକ୍ସଟକୁ ଯିବା। ଓକେ, ଚାଲନ୍ତୁ ଯିବା ଥରେ ପିଲେ, ଦେଖିବା ତାପରେ କ'ଣ ରହିଛି ହେଲା। ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଓ ଭଳି କିଭଳି ଅଜବ ଦୃଶ୍ୟ, ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳ ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା ଇତ୍ୟାଦି ହେଲା। ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ସଙ୍କଟ ବିକଟ ନାମକ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ ହେଲା। ସଙ୍କଟ ବିକଟ ନାମକ ଦୁଇଟି ହଂସ କେତେବେଳେ ବା କେଉଁ ଋତୁରେ ରହୁଥିଲେ ନା ବର୍ଷା ଋତୁରେ, ପ୍ରତି ବର୍ଷା ଋତୁରେ ହେଲା। ସଙ୍କଟ ବିକଟ କ'ଣ ଥିଲେ ନା ଦୁଇଟି ହଂସ ଥିଲେ ପିଲେ, ନୋଟ୍ ଡାଉନ୍ କରୁଥିବ। ପର୍ବତ ଶ୍ରେଣୀ ସେପାରିସ୍ଥିତ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। ଯେତେବେଳେ ସେପଟକୁ ଯାଉଥିଲେ କିଏ? ସଙ୍କଟ ବିକଟ ନାମକ ଦୁଇଟି ହଂସ, ସେ ଗୋଟେ ପର୍ବତ ପାଖରେ ଗୋଟେ ବିଶ୍ରାମ ନେଉଥିଲେ ସପ୍ତାହେ ଖଣ୍ଡେ ହେଲା। ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେମାନଙ୍କ ଆଗମନକୁ ଅପେକ୍ଷା, ଗମ୍ଭୀର ଆଗ୍ରହ ମାନେ କମ୍ବୁଗ୍ରୀବ ବା କଚ୍ଛିମ ଯେଉଁ କହୁଛେ କଚ୍ଛପ ହେଲା, ସିଏ ସେ ସରୋବରରେ ରହୁଥିଲା ବେଳେ ତ କାହାକୁ ଅପେକ୍ଷା କରେ ସବୁବେଳେ ପାଇଁ? ସଙ୍କଟ ବିକଟ ନାମକ ଦୁଇଟି ହଂସକୁ ହେଲା। ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ। ତେଣୁ ଦୂର ଦୂରାନ୍ତରର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟାଏ ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ସଙ୍କଟ ବିକଟ ଦୁଇଟି ଯେଉଁ ଥିଲେ କ'ଣ ହଂସ, ସିଏ କମ୍ବୁଗ୍ରୀବକୁ ବିଭିନ୍ନ ପ୍ରକାର ମନୋରଞ୍ଜନ କରିବା ପାଇଁ କାହାଣୀ ଶୁଣାଉଥିଲେ। ଏଇଟା ମନେ ରଖିଥିବ ପିଲା ହେଲା। ସେମାନଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେଲା ପରେ ହିଁ ଦିନେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାକୁ ଇଚ୍ଛା ପ୍ରକଟ କଲା ହେଲା। ଯେତେବେଳେ କମ୍ବୁଗ୍ରୀବ କ'ଣ ହେଲା ନା ତାଙ୍କ ଭିତରେ ଅନେକ ଅନେକ ବନ୍ଧୁତା ବା ଅନେକ ଦିନ ଗଲା ପରେ ସେମାନଙ୍କ ମଧ୍ୟରେ ବନ୍ଧୁତା ବହୁତ ଯଥେଷ୍ଟ ଦୃଢ଼ୀଭୂତ ହୋଇଗଲା ହେଲା। ପରେ ହିଁ ଦିନେ କମ୍ବୁଗ୍ରୀବ କ'ଣ କଲା ନା ସେଇ ହଂସମାନଙ୍କ ସହିତ ଆର ଶ୍ରେଣୀକି ଯିବାକୁ ଭାରି ଇଚ୍ଛା କଲା ବା ଆର ସରୋବରକୁ ଯିବାକୁ ଇଚ୍ଛା କଲା, ପ୍ରକଟ କଲା ହେଲା। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦ୍ୱୟ ପ୍ରଥମେ ଅର୍ଦ୍ଧକ୍ରୋଶ ପଥ ଯାଏ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ରାଜି ହେଲେ ହେଲା। ବିକଟ ଓ ସଙ୍କଟ କାମୁଡ଼ି ଧରିଲେ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ ହେଲା। ବିକଟ ଆଉ ସଙ୍କଟ କ'ଣ ଧରିଲେ? କାମୁଡ଼ିକି ଧରିଲେ ଗୋଟିଏ କାଠିର କ'ଣ ଦୁଇ ପ୍ରାନ୍ତ। କାଠିର ମଧ୍ୟଭାଗକୁ କାମୁଡ଼ି ଧରିଲା କମ୍ବୁଗ୍ରୀବ ହେଲା। ତ କାଠିର କେଉଁ ଭାଗକୁ ଧରିଥିଲା ରେ? ମଧ୍ୟଭାଗକୁ। ତାପରେ ସେମାନେ ଶୂନ୍ୟକୁ ଉଠିଲେ ହେଲା, ଆସ୍ତେ ଆସ୍ତେ ଉଡ଼ି ଉଡ଼ି ଗଲେ। ଏଇଟା ପିଲା ପଢ଼ିଥିବ କେଉଁଠି ହେଲା, ଗୋଟେ ପଢ଼ିଥିବ ଏଇଟାକୁ ଦେଖ, ଜଷ୍ଟ ଇମାଜିନ୍ କର, ଏଇଟା ଦୁଇଟା କମ୍ ହଂସ, ଏଠି କମ୍ବୁଗ୍ରୀବ ଧରିକି ଆମର ଯାଉଛି ହେଲା। ମନେ ରଖ, ଏଇଟା କମ୍ବୁଗ୍ରୀବ ହେଲା, ଧର କଚ୍ଛିମ ଟାଇପ୍ର, ଜଷ୍ଟ ଇମାଜିନ୍ କର ଯାଉଛି ହେଲା। ଇଏ ଦୁଇଟା ହଂସ ତାଙ୍କର ହେଲା। ଓକେ, ନେକ୍ସଟ। ଏହି ପ୍ରଣାଳୀ ଅର୍ଦ୍ଧକ୍ରୋଶ ଅତିକ୍ରମ କରି ସେମାନେ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କଲେ। ଏମିତି ଯାଇ ଯାଇ ଅନେକ ସ୍ଥାନକୁ ଗଲେ, ଗୋଟେ ପାହାଡ଼ ଉପରେ ଗଲେ। ପରୀକ୍ଷା ସଫଳ, ମୃଦୁହାସ୍ୟ ସହକାରରେ ବ୍ୟକ୍ତ କଲା ବିକଟ। ବିକଟ କହିଲା ହସିକି, ପରୀକ୍ଷା ସଫଳ ହେଇଛି, ଏଥର ବନ ପର୍ବତ ନଗର ଜନପଦ ଉପରେ ଦେଇ ନିରବିଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ ହେଲା। ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁ ଟି। ସଙ୍କଟ କମ୍ବୁଗ୍ରୀବକୁ ଚେତାଇ ଦେଲା। ଯେତେବେଳେ ସେ କହିଲେ କି ପରୀକ୍ଷା ସଫଳ ହେଇଛି, ଆମେ କ'ଣ କରିବା ନା ମାନେ କ'ଣ ପର୍ବତ ଦେଇ ଆମେ ନଗର ଦେଇ ରାଜପଥ ଦେଇ ବୁଲିବା ଏବଂ ଆଉ ଥରେ ଚେତାଇ ଦେଉଛି, ସଙ୍କଟ କହୁଛି କମ୍ବୁଗ୍ରୀବକୁ, ମୁହଁ ଖୋଲିବନି, ଶୂନ୍ୟରେ ଉଡ଼ିଲା ବେଳେ କେବେ ମୁହଁ ଖୋଲିବ ନାହିଁ, ହେଲା। ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା, ହେଲା। ମୋତେ ଏତିକି କହିବା ପାଇଁ କ'ଣ ପାଇଁ ମୋତେ ଅବତରଣ କଲ? ଅବତରଣ ନ କରି ଶୂନ୍ୟ ମାର୍ଗରେ ଏକଥା କହିଥିଲେ ତମ ଅବସ୍ଥା ଶୋଚନୀୟ ହୋଇଥାନ୍ତା। ତାପରେ ସଙ୍କଟ ବିକଟ କହୁଛନ୍ତି, ଯଦି ତୁମକୁ ଆମେ ଶୂନ୍ୟ ଅବସ୍ଥାରେ ଏ ପାଟି ଖୋଲି କହିଥାନ୍ତୁ, ତାହେଲେ ତୁମ ଦେହ ବା କ୍ଷତି ହେଇଥାନ୍ତା, ତୁମ ଅବସ୍ଥା ସଙ୍କଟ ଶୋଚନୀୟ ହେଇଥାନ୍ତା। ହଂସମାନେ ମନ ପକାଇଦେଲେ, କମ୍ବୁଗ୍ରୀବ ସେ କୈଫତ ଶୁଣିନଥିଲା। ବିସ୍ମୟ ପୁଲକରେ ସେ ଚତୁର୍ଦିଗ ନିରୀକ୍ଷଣ କରିଥିଲା, ହେଲା। ଓକେ ପିଲେ, ହେଲା ନା? ଦେଖ କ'ଣ ହେଲା ପିଲେ, ସେ କମ୍ବୁଗ୍ରୀବକୁ ଚେତାଇ ଦେଇଥିଲେ, ହେଲା। ଚେତାଇ ଦେଇଥିଲେ, ଯଦି ବି ତୁମେ କ'ଣ ଉପରକୁ ଯାଉଛ ତ କଦାପି ହେଲେ କ'ଣ କରିବା, କିଛି ମାନେ କ'ଣ ପାଟି ଖୋଲିବନି। ତାପରେ ଦେଖିବା କ'ଣ ହେଲା। ପୁନର୍ବାର କାଠି ମଝିରେ ଦାନ୍ତ ବସାଇ ପୂର୍ବରୁ କଚ୍ଛପ ଗଦଗଦ କଣ୍ଠରେ କହିଲା, ଇତିହାସର ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋର ନାମ ଅମର ରହିବ। ଯେତେବେଳେ ଏକଥା ତାଙ୍କୁ ଚେତାଇ ଦିଆଗଲା ପରେ ପୁନର୍ବାର କ'ଣ କଲା ନା, ସେ ପାଟି ଯେତେବେଳେ କାମୁଡ଼ି କାଠି ମଧ୍ୟରେ ଦାନ୍ତ ବସାଇ ପୂର୍ବରୁ ସେ କହିଲା ଯେ ସଙ୍କଟ ବିକଟକୁ ଯାଇ, ମୁଁ ହେଉଛି ଇତିହାସର ପ୍ରଥମ କଚ୍ଛପ ବା ମହାକାଶଚାରୀ, ଯିଏକି ଭାବରେ ମୋର ନାଁ କ'ଣ ରହିବ, ହେଲା। ତାରେ ହଂସମାନେ ଏଥର ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ଏଇଥି କଥା ଶୁଣି ହଂସମାନେ କ'ଣ କଲେ? ଉପରକୁ ଚାଲିଲେ, ଉପରକୁ ଚାଲିଲେ ଉଡ଼ି ଉଡ଼ି। ପବନ ଥିଲା ଅନୁକୂଳ, ଆକାଶର ମେଘାଯୁକ୍ତ। ତେବେ ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁ କାଗଜ ଉପରେ ସ୍ୟାହି ବିଞ୍ଚି ହେଇଗଲା ଭଳି ଆକାଶବ୍ୟାପୀ ବିଞ୍ଚି ହୋଇ ରହିଥିଲେ ପକ୍ଷୀମାନେ, ହେଲା। ଯେହେତୁ ମେଘାଯୁକ୍ତ ଥିଲା, ଅନୁକୂଳ ଥିଲା, ପବନ ଥିଲା, ଖରା ନଥିଲା, ତ ଆକାଶରେ ଚାରିଆଡ଼େ ଖାଲି ପକ୍ଷୀ ଗୁଡ଼ିକ ଥିଲେ ପିଲେ। ଘରଚଟିଆ, ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟିଯିବା ସ୍ଥଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବାରେ ଶୁଣୁଥାନ୍ତି, କରିବାର ଶୁଣାଯାଉଥାଏ। ନିଶା କ'ଣ ନିରାଶବାଦୀ ଭାବରେ ଜଣାଶୁଣା ଗୋଟିଏ କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁକି କେତେ ଦିନରୁ ଭବିଷ୍ୟବାଣୀ କରିଆସିଛି। ଏହି କଥା ଦେଖିକି ଯେତେବେଳେ ସଙ୍କଟ ବିକଟ କଚ୍ଛପଟିକୁ ଉଡ଼ି ଉଡ଼ି ଚାଲିଛନ୍ତି, ସେହି ସମୟରେ ଗୋଟେ କାଉ କହିଲା କି ମୁଁ ଆଗରୁ ଭବିଷ୍ୟବାଣୀ କରିଥିଲି, ଆକାଶର କ'ଣ ଆକାଶର ଭବିଷ୍ୟତର ଅନ୍ଧାର ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟବାଣୀ କରିଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେଇ ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ମନ୍ତବ୍ୟ ଦେଲା ବକଟିଏ। ଦେଖ, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ କିଏ ମତ ଦେଇଥିଲା ମନ୍ତବ୍ୟ? ବକଟିଏ। ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆକାଶ ମାର୍ଗୀୟ ସେ ଅଭିନବ ଘଟଣା ମଣିଷଙ୍କ ଭିତରୁ ପ୍ରଥମେ ପର୍ବତ ସେପାରି ପ୍ରାନ୍ତର କେତେଜଣ ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ଆକାଶ ମାର୍ଗ ଯେତେବେଳେ ଉଡ଼ି ଉଡ଼ି ଯାଉଛନ୍ତି, ପର୍ବତ ସେପଟେ କେତେଜଣ ଗାଈ ଚଳାଉଥିବା ଟୋକାଙ୍କର ବା ଗାଈ ଚରାଉଥିବା ଟୋକାଙ୍କ ଦୃଷ୍ଟିଗୋଚର ହେଲା। ସେମାନେ ଯଥାଶକ୍ତି ହାତ ତାଳି ଦେଇ କଚ୍ଛପବାହୀ ହଂସମାନଙ୍କ ସହ ତାଳି ରଖି ଦୌଡ଼ିଲେ। ସେମାନେ ଦେଖିଲେ କଚ୍ଛପ ଯେତେବେଳେ ଆକାଶରେ ଉଡ଼ି ଚାଲିଛି, ହଂସମାନେ ଉଡ଼ାଉଛନ୍ତି, ସେମାନେ ବି ତାଙ୍କ ସହ ତାଳି ମାରି ଦୌଡ଼ିବାକୁ ଆରମ୍ଭ କଲେ ତଳେ ପିଲାମାନେ। କମ୍ବୁଗ୍ରୀବ ଅସୁବିଧା ସତ୍ତ୍ୱେ ଆଖି ପିତୁଳା ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। କମ୍ବୁଗ୍ରୀବ ଯେତେ ଅସୁବିଧା ହେଲେ ମାନେ ପାଟିରେ ଧରିଛି, କିନ୍ତୁ ତଥାପି ସେ ତଳକୁ ଦେଖିପାରିଲା। ନଈ ତୀର ଯାଏ ଆସି ଯେତେବେଳେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେଲେ, ସେତେବେଳେ ସେ ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କଲା। ଯେତେବେଳେ ନଈ ପଡ଼ିଗଲା ଆଗରେ, ସେତେବେଳେ ଟୋକାମାନେ ଆଗକୁ ଆସିପାରିଲେନି, ସେ ନିଜେ କ'ଣ କରିଥିଲା? ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କଲା। ପିଲେ, ଇଏ ପାର୍ଟ 1 ମଜାଳିଆ ଗପଟା ହେଲା। ଏଇଟା ହେଉଛି ପାର୍ଟ 1। ତ ମୁଁ ପାର୍ଟ 1ରେ ତୁମର ଆକାଶ କଇଁଛ ପଢ଼େଇଲି। ତ ଯଦି ଅଧିକ ଆଉ ଟିକେ ପଢ଼େଇଥାନ୍ତି, ଯେହେତୁ ଭିଡ଼ିଓଟା ଟିକେ ଅଧିକ ହୋଇଥାନ୍ତା, ମୁଁ କହିଲି ଟିକେ କମ୍ ପଢ଼େଇବା। ଫାର୍ଷ୍ଟ କ୍ଲାସ୍ରେ ଇଣ୍ଟ୍ରୋଡକ୍ସନ୍ ଦିଆହେଲା ଆକାଶ କଇଁଛ, ମାନେ ବଢ଼ିଆ ଗପଟିଏ ପିଲେ, ତୁମେମାନେ ବି ପଢ଼ିଥିବ ଅନେକ ସମୟରେ, ହେଲା। ଯେତେବେଳେ ଅଷ୍ଟମ ନବମ ଥିଲ ନିଶ୍ଚିନ୍ତ ପଢ଼ିଥିବ। ଇଂଲିଶରେ ଥିଲା ଦ ଫୁଲିସ୍ ଟର୍ଟଲ୍ସ, ହେଲା, ଟର୍ଟଲ୍ ଥିଲା, ସେଇଟା ନିଶ୍ଚିନ୍ତ ପଢ଼ିଥିବ, ହେଲା। ତ ବଢ଼ିଆ ମଜାଦାର ଗପ ଏଇଟା, ବଢ଼ିଆ ଲାଗୁଛି ବିଷୟଟା ବି ମୋତେ ବି ପଢ଼ିବାକୁ ପିଲେ। ତ ନିଶ୍ଚିନ୍ତ ଯଦି କ୍ଲାସ୍ ଭଲ ଲାଗିଲା, ଭିଡ଼ିଓକୁ ଆମର କ'ଣ ସରି ଚ୍ୟାନେଲକୁ ଆମର ଲାଇକ୍ ସେୟାର, ଭିଡ଼ିଓକୁ ଲାଇକ୍ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନି। ଗୋଟେ ପିଲା ଯଦି ଲାଇକ୍ କରିଦେବ, ଆମର ସବସ୍କ୍ରାଇବର ଗୋଟେ ବଢ଼ିଯିବ ପିଲେ, ହେଲା। ତ ନିଶ୍ଚିନ୍ତ ଗୋଟେ ଗୋଟେ ସମସ୍ତେ ଲାଇକ୍ କରିବ ଚ୍ୟାନେଲକୁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ ପିଲେ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ ଲାଇକ୍ ସହିତ, ହେଲା, ବୁଝିଲା। ତ କ୍ଲାସ୍ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ସମସ୍ତେ କମେଣ୍ଟ କରିବ। ଜୟ ହିନ୍ଦ।